ବାଲେଶ୍ୱରରେ ପ୍ରସିଦ୍ଧ ମିର୍ଜାପୋଖରୀଠାରେ 108ତମ ଚନ୍ଦନ ଯାତ୍ରାର ତୃତୀୟ ସନ୍ଧ୍ୟାରେ ରଙ୍ଗୀନ ଆଲୋକ ଏବଂ ସାଜସଜାରେ ଆନନ୍ଦିତ ଦର୍ଶକ। ବାଲେଶ୍ୱର ସହରର ପ୍ରସିଦ୍ଧ ମିର୍ଜାପୋଖରୀଠାରେ 108ତମ ଚନ୍ଦନ ଯାତ୍ରା ତୃତୀୟ ଦିବସରେ ଜମୁଛି ଉତ୍ସବର ମାହୋଲ। ଏହି ପରିପ୍ରେକ୍ଷୀରେ ଉତ୍ସବ ଆୟୋଜନ କମିଟିର କାର୍ଯ୍ୟକାରୀ ସଭାପତି ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମକୁ ଉପସ୍ଥିତ ଅତିଥିମାନଙ୍କ ସହ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମାଣିଖମ୍ବ, ଗୋପାଳ ଗାଁ, ସୁଏଲପୁର ସମେତ ଆଖପାଖ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଆୟୋଜିତ ହେଉଥିବା ଚନ୍ଦନ ଯାତ୍ରାର ସଫଳତା କାମନା କରିଥିଲେ। କମିଟି ସଭାପତି ପଦ୍ମଲୋଚନ ଲେଙ୍କା କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ମିର୍ଜାପୋଖରୀ ଚନ୍ଦନ ଯାତ୍ରାର ପୃଷ୍ଠଭୂମି ସମ୍ପର୍କରେ ଆଲୋକପାତ କରିଥିଲେ। କମିଟିର ସମ୍ପାଦକ ଅରୁଣ ସ୍ୱାଇଁ ଏଥିରେ ଉତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। 108 ବର୍ଷର ପୁରାତନ ପରମ୍ପରା ଜାରି ରଖିବାରେ କମିଟି କର୍ମକର୍ତ୍ତାଙ୍କ ପ୍ରୟାସକୁ ପ୍ରୋତ୍ସାହିତ କରିବାକୁ ସେ ନିବେଦନ କରିଥିଲେ। ଏହି ସଭାରେ ବରେଣ୍ୟ ଅତିଥି ଭାବେ ଯୁବ ସମାଜସେବୀ ବିକାଶ କୁମାର ପାଢ଼ୀ, ଶିକ୍ଷାବିତ୍ ହରିପଦ ଭୂୟାଁ, ସାଇଣ୍ଟିଷ୍ଟ ଅରୁଣ କୁମାର ରାୟ ଯୋଗ ଦେଇଥିଲେ। ଏହି ଉତ୍ସବ ପାଳନରେ ଅତ୍ୟଧିକ ଜନଗହଳି ହେବା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ସହିତ ଜନସାଧାରଣଙ୍କୁ କର୍ମକର୍ତ୍ତାମାନେ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ କମିଟିର ସହ ସମ୍ପାଦକ ଅନୁରୂପ ସ୍ୱାଇଁ ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାପତି ଶ୍ରୀକାନ୍ତ ବୁଗୁଡ଼ାଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ଚନ୍ଦନ ଯାତ୍ରାର ତୃତୀୟ ସନ୍ଧ୍ୟାରେ ସ୍ଥାନୀୟ ମିଶ୍ର ସାହିରୁ ଶ୍ରୀ ମଦନ ମୋହନଙ୍କ ବିଗ୍ରହକୁ ଏକ ଶୋଭାଯାତ୍ରାରେ ଗ୍ରାମ୍ୟ ପରିକ୍ରମା ପରେ ନାବକୁ ଆଗମନ ଓ ନାବକେଳି ଅନୁଷ୍ଠିତ ହୋଇଥିଲା। ମେଳାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଦୋକାନୀ ଆସି ନିଜ ନିଜ ପସରା ମେଲାଇଥିବା ଦେଖିବାକୁ ମିଳିଛି। ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାକାରଙ୍କ ଯାଦୁକରୀ ସଙ୍ଗୀତକୁ ଦର୍ଶକମାନେ ଦୀର୍ଘ ସମୟ ଉପଭୋଗ କରିଥିଲେ। କମିଟିର ସରୋଜ କୁମାର ଲେଙ୍କା, ସୌର୍ଯ୍ୟସୁନ୍ଦର ସେନ, ଅବିନାଶ ସ୍ୱାଇଁ, ଅବୋସ ଦାସ, ମନୋଜ ଦାସ, ନାରାୟଣ ଦତ୍ତ, ଲୋକନାଥ ରାହୁଳ, ପ୍ରଭାତ ମହାନ୍ତି ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଚନ୍ଦନ ଯାତ୍ରାର ଆଜି ତୃତୀୟ ଦିନ ଗୋପାଳ ଗାଁ ମାଣିକମ ସୋଲପୁର ତରଫରୁ ଏଟା ପାଳନ କରାହେଉଛି। ଆମେ ସବୁବେଳେ କହୁ ଯେ ଓଡ଼ିଶାର ଦ୍ୱିତୀୟ ପ୍ରସିଦ୍ଧ ରଥ ଚନ୍ଦନ ଯାତ୍ରା। ଆଜିର ଯେଉଁ ତିନି ଜଣ ମୁଖ୍ୟ ଅତିଥି ଥିଲେ ଆମର, ଯିଏକି ବିକାଶ ପାଢ଼ୀ ଏବଂ ହରି ସାର୍ ଆଣ୍ଡ ଅରୁଣ ବାବୁ ଥିଲେ। ଆଜିର ଯେଉଁ ଦର୍ଶକର ଆମେ ଦେଖିଲୁ ଯେ ଆମେ ଯେଉଁ ପୂର୍ଣ୍ଣିମା ବେଳକୁ ଆହୁରି ଦର୍ଶକ ନ ହେବେ। ଆଜି ଯେଉଁ ରଙ୍ଗରଙ୍ଗ କାର୍ଯ୍ୟକ୍ରମ କରାହେଉଛି, ତ ସେଥିରେ ଦର୍ଶକମାନଙ୍କର ମନମୁଖୀ ଭାବରେ ଆମେ ଖାଲି ଏତିକି ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଯେ କାଳବୈଶାଖକୁ ଆମେ ଏଡ଼ାଇ ଦେଇପାରୁ ଏବଂ ଲୋକମାନେ, ଦର୍ଶକମାନେ ମନମୁଗ୍ଧ ସେମାନେ ନିଜର ଯାତ୍ରା ଉପଭୋଗ କରନ୍ତୁ। ଯେମିତି ସେମିତି ହୁଏ, ଯେମିତି ଠାକୁର ଆସିବେ, ରାଧାକୃଷ୍ଣ ଆସିବେ, ପରିକ୍ରମା କରି ନିଜର ପେଢ଼ି ପରିକ୍ରମା ପୋଖରୀରେ କରିବେ, ବିଜା ପୋଖରୀରେ କରିବେ ଏବଂ ଭଜନ ବି ସନ୍ଧ୍ୟା ଚାଲିଛି ଏବଂ ତାପରେ ଆମର ମେଲୋଡ଼ି କାର୍ଯ୍ୟ ଚାଲିଛି। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଶୃଙ୍ଖଳିତ ହିସାବରେ ସେ ନିଜ ନିଜର ତାଙ୍କର ଚନ୍ଦନ ଯାତ୍ରା ଆମର ଶେଷ ଫୁଲ କରନ୍ତୁ।
ତ ଆପଣ ଡେଲି କଭରେଜ କରୁଛନ୍ତି, ଆପଣମାନେ କହିପାରିବେ କେମିତି ଚାଲିଛି। ଆମ ହିସାବରେ ତ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଆମ ଟାଉନ ଥାନା ଆଇଆଇସି ଫୋନ୍ କରିଥିଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ସାର୍ କିଛି ପ୍ରଶାସନ ତରଫରୁ ପୋଲିସ କିଛି ସାହାଯ୍ୟ କରନ୍ତୁ ନା। ପୋଲିସ ସିଏ କହିଲେ, ପୋଲିସ ଆପଣମାନେ ଯେତେ ଚାହିଁବେ, ଶାନ୍ତି ଶୃଙ୍ଖଳା ଯେତେ କରିପାରିବେ, ରାତି ସାରା କରିପାରିବେ। ତଥାପି ଆମ ରିକ୍ୱେଷ୍ଟ ଶୁଣିକି ସେ ଆଜି 7-8 ଜଣ ପୋଲିସକୁ ମୁତୟନ କରିଛନ୍ତି। ଯେହେତୁ ଟ୍ରାଫିକ୍ ଆଜି ତୃତୀୟ ଦିନ ହେଲାଣି, ଧୀରେ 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 ରାସ୍ତା ଜାମ୍ ହେଉଛି, ତ ପୋଲିସ ଭାଇମାନଙ୍କର ବହୁତ ସହଯୋଗ ଅଛି। ଆଉ ସାଧାରଣ ଲୋକ ଯେଉଁମାନେ ଦର୍ଶକ ବି ଅଛନ୍ତି, ସେମାନେ ଆମକୁ କୋଅପରେଟ୍ କରୁଛନ୍ତି। ମଝିରେ ଟିକେ ଆମେ ଡରି ଯାଇଥିଲୁ, ବର୍ଷା ଆସିଥିଲା, କିନ୍ତୁ ବର୍ଷା ହେବନି। ଆମେ ଏଇ 8 ଦିନ ପର୍ଯ୍ୟନ୍ତ ରଖିବୁ। ବର୍ଷା ଯଦି ହେବ, ଆମ କାର୍ଯ୍ୟକ୍ରମର କିଛି ବାଧା ହେଲା ଭଳି ଆମକୁ ଲାଗୁନାହିଁ, ଭଲ ହେବ।
ଦୋକାନ ବଜାର କେମିତି କ'ଣ ବସିଛି ଆଉ ପିଲାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପିଲାମାନଙ୍କ ପାଇଁ ଆମର ସେପଟେ ଉତ୍ତର ପଟେ ଦୋଳି ଲାଗିଛି, ପିଲାମାନେ ଯେଉଁ ଜମ୍ପିଂ କରିବେ ଜମ୍ପିଂ ଲାଗିଛି। ଆଉ ଏପଟେ ଖାଇବାର ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି, ଖେଳନା ମଧ୍ୟ ବହୁତ ଷ୍ଟଲ୍ ରହିଛି। ପ୍ରତିବର୍ଷ ଭଳି ଏ ବର୍ଷ ଆହୁରି ଅଧିକ ଦୋକାନୀ ଆସିଛନ୍ତି, ଭଲ ଚାଲିଛି ବିଜନେସ୍। ସେମାନଙ୍କୁ ଆମେ ସକାଳୁ ବି ତାଙ୍କର ରିଭ୍ୟୁ ନେଇଥିଲୁ, ଏଇ 2 ଦିନରେ କ'ଣ କେମିତି ବେପାର ହେଇଛି। ନା ସାର୍, ଷ୍ଟାର୍ଟିଂରେ ଆମର ବେପାର ଭଲ ହେଇଛି, ଆଗକୁ ଭଲ ହେବ ବୋଲି ଆମେ ଆଶା କରୁଛୁ, ଯଦି ବର୍ଷା ଆମକୁ ପ୍ରତିକୂଳ ଇଏ ଦିଏ।